ଗୁଣୁପୁର ନିକଟସ୍ଥ କତୁରୁ ଗ୍ରାମରେ ଲାଗିଛି ଧମକପୂର୍ଣ୍ଣ ପୋଷ୍ଟର। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଏଭଳି ଘଟଣା ପ୍ରଥମ। ୱାର୍ଡ ନମ୍ବର 17 କତୁରୁ ଗ୍ରାମରେ ତେଲୁଗୁ ଭାଷାରେ ମରାଯାଇଛି ଚାରୋଟି ପୋଷ୍ଟର। ଏହି ଗ୍ରାମର 28 ଜଣଙ୍କ ନାମ ଲେଖାଯାଇ ଏମାନେ ଧନଶାଳୀ, ଅସତ୍ ଉପାୟରେ ଧନ ରୋଜଗାର କରିବା, ଗଞ୍ଜେଇ, ମହିଳାଙ୍କ ପ୍ରତି ଅସତ୍ ବ୍ୟବହାର ପ୍ରଦର୍ଶନ କରୁଥିବା ପ୍ରଭୃତି ଅଭିଯୋଗ କରି ପୋଷ୍ଟରରେ ଲେଖାଯାଇଛି। ସେହିଭଳି କଲକା ଗୋପୀ ନାମକ ଜଣେ ଯୁବକ ଚୋରା ବେପାରୀ, ଅସତ୍ କାରବାରରେ ଲିପ୍ତ ଥିବା ପୋଷ୍ଟରରେ ଲେଖାଯାଇଛି ଓ ତାଙ୍କୁ ହତ୍ୟା ଧମକ ମଧ୍ୟ ଉଲ୍ଲେଖ ଥିବା ଗୋପୀ କହିଛନ୍ତି।
ଆଉ ମୁଁ କତୁର ଗ୍ରାମ ଲୋକ, ଆଉ ୱାର୍ଡ଼ ନମ୍ବର 17, ରାୟଗଡ଼ା ଜିଲ୍ଲା। ଆଉ ମୁଁ 10:30, 11ଟା ବେଳକୁ ଆସିଥିଲି ଘରକୁ। ଆସିଲା ବେଳକୁ କିଛି ନଥିଲା ରାତି। ଆଉ ସକାଳେ ମୁଁ 7:30 ବେଳକୁ ଉଠିଲା ବେଳକୁ ଏମିତି ଗାଁରେ ତିନି ଜଣ ଚାରି ଜଣ ଏମିତି ଫୋନ୍ କଲ୍ ଆସିଲାଣି, ଆଉ ତୋ ନାଁରେ ପୋଷ୍ଟର ଲେଖା ହେଇଛି, ଆଉ ଅନ୍ୟାନ୍ୟ ଲୋକମାନଙ୍କୁ ବି ତାଙ୍କର ସମ୍ପତ୍ତି ଯାହା ଅଛି ସବୁ ଯାକ ଷ୍ଟେଟମେଣ୍ଟ ହେଇକିରି ଗୁନ୍ଥା ହେଇଛି ବୋଲି କହିଲେ। ଆଇଲା ବେଳକୁ ମୁଁ ଥର ମୋର ଇଏ ହେଇକି ବୋଲେ ମନରେ ଇଏ ଦଖା ହେଇକିରି ଶୀଘ୍ର ଆସିଲି, ଏଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ମୋ ନାଁରେ ବି ଲେଖା ହେଇଛି। ଆଉ ଯାହା ଲେଖିଛନ୍ତି ତାହା ମୁଁ କହୁଛି, ତାଙ୍କ ପୋଷ୍ଟରରେ ଯାହା ଲେଖା ହେଇଥିଲା। ଆଉ ମୋ ନାଁ ଗୋପୀ, ମୁଁ ଗୋଟେ ରାୟଗଡ଼ା ଜିଲ୍ଲାରେ 1 ନମ୍ବର ଖିଲାଡ଼ି, କେଡ଼ି ନମ୍ବର 1। ମୁଁ ସ୍ମଗଲିଂ ବିଜନେସ୍ କରେ ପୁଣି, ଆଉ ପ୍ଲସ୍ ଝିଅ ପିଲା ଯାକ ଆଣିକିରି ମରାମରି କରିକିରି ହତ୍ୟା କରିକିରି ଚଲେଇଛି ପୁଣି। ଏ ସବୁ ଜିନିଷ ପାଇଁ ବୋଲିକି ରାୟଗଡ଼ା ପ୍ରଶାସନ ବା ଗୁଣପୁର ପ୍ରଶାସନ ମିଶି ମୋତେ ସାହାଯ୍ୟ କରିକି ଚଲେଇଛନ୍ତି। ତାଙ୍କୁ ମୁଁ କିଛି ଅର୍ଥ ଦେଇକରି ମୁଁ ଚାଲିଛି ବୋଲିକି ଲେଖିଛନ୍ତି। ଆଉ ତାଙ୍କେ କ'ଣ ଲେଖିଛନ୍ତି, ତୁ ମରିଗଲେ ଭଲ ଜିନିଷ, ତୁ ଯଦି ନ ମରିଲେ ତୋତେ ଆମେ ମରେଇ ଦେବୁ ବୋଲି ଏମିତି ବି ଦଖା ଦେଇକି ତେଲୁଗୁରେ ଲେଖିଛନ୍ତି।
ଏଥିରେ କିଏ ଲେଖିଲା ଭଳିଆ ଅଛି?
ଏଟା ମାଓବାଦୀ ବଡ଼ ଭାଇମାନେ କିଏ ଲେଖିବେ ନାହିଁ। ଏଇଟା ମାଓବାଦୀ ଲୋକ କିଏ ଲେଖିନାହାନ୍ତି, ତାଙ୍କେ ବି ଆମ ଭଳିଆ ଲୋକ, ତାଙ୍କେ ଲୋକଙ୍କୁ ସାହାଯ୍ୟ ବି ଲୋକ ମାତ୍ରକେ ଏଇଟା ଗୋଟେ 10 ଲୋକ, 12 ଲୋକ, 4 ଜଣ 5 ଜଣ ମିଶିକିରି କରିଛନ୍ତି ଏ ଜିନିଷଟା।
ତଳେ
କାହା ନାଁ କିଛି ଲେଖା ହେଇନି।
ଠିକ।
କୋଣ ଏ କିଛି ଲେଖା ନାହିଁ। ଆଙ୍କର ନାଁ କହିକିରି ବହୁତ ପଇସା ଆଦାୟ କରୁଛନ୍ତି ବୋଲି ମୁଁ ଶୁଣି ପାଇଲି।
ଠିକ ଅଛି।
ହଁ।
ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ଦାଖଲ ହୋଇନାହିଁ। ଆଜି ଅପରାହ୍ନରେ ଅଭିଯୋଗ ଦାଖଲ କରିବେ ବୋଲି କହିଛନ୍ତି। ତେବେ ଏଭଳି ପୋଷ୍ଟର କିଏ ଓ କାହିଁକି ମାରିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।